ପିସିସି ସଭାପତି ପରିବର୍ତ୍ତନ ସମ୍ପର୍କରେ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ମହାପାତ୍ରଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଏଭଳି ମନ୍ତବ୍ୟ ଦେବାକୁ ତାଙ୍କୁ କିଏ କ୍ଷମତା ଦେଲା ବୋଲି ଶରତ ପ୍ରଶ୍ନ କରିଛନ୍ତି। ସଭାପତି କିଏ ରହିବେ ଓ କେତେ ଦିନ ରହିବେ ସେ ନିଷ୍ପତ୍ତି କେବଳ ରାହୁଲ ଗାନ୍ଧୀଙ୍କର, ଏଥିରେ ଆଉ କାହାର କିଛି କହିବାର ନାହିଁ। ଏଆଇସିସିର ନିଷ୍ପତ୍ତି କେବଳ ସନ୍ଧ୍ୟାଙ୍କ ପାଖକୁ କେମିତି ଆସିଲା ବୋଲି ଶରତ ପ୍ରଶ୍ନ କରିବା ସହିତ ଅଯଥା ବିବାଦ ସୃଷ୍ଟି କରା ନଯାଉ ବୋଲି କହିଛନ୍ତି। ଗତକାଲି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ମହାପାତ୍ର 2019 ପୂର୍ବରୁ ପିସିସି ସଭାପତି ବଦଳୁ ନଥିବା ସୂଚନା ଦେଇ ନୈତିକତା ଦୃଷ୍ଟିରୁ ପ୍ରସାଦ ପଠାଇଥିବା ଇସ୍ତଫା ପତ୍ରକୁ ଏଆଇସିସି ଆଗ୍ରାହ୍ୟ କରିଦେଇଛି ବୋଲି କହିଥିଲେ। ସେପଟେ ଜବାବରେ ସନ୍ଧ୍ୟା ମହାପାତ୍ର କହିଛନ୍ତି ଯେ ମୁଁ ଶୃଙ୍ଖଳା କମିଟିର ଅଧ୍ୟକ୍ଷ, ଶୃଙ୍ଖଳା ରକ୍ଷା ମୋ କାମ। ଯିଏ ବିଶୃଙ୍ଖଳା କରିବେ ସେମାନଙ୍କ ବିରୋଧରେ ସ୍ୱର ଉଠିବ। ମୋତେ ଏଆଇସିସି ନିଯୁକ୍ତି ଦେଇଛି ଓ କ୍ଷମତା ମଧ୍ୟ।
କିଏ ରହିବ, କେତେ ଦିନ ରହିବ, କେତେ ଦିନ ନ ରହିବେ, ସେ ବିଷୟରେ ରାହୁଲ ଗାନ୍ଧୀ ନିଷ୍ପତ୍ତି ଦେବେ ଏବଂ ସେଥିପାଇଁ ଆଉ କାହାର କହିବାର କୌଣସି ଆବଶ୍ୟକତା ନାହିଁ। ଆଙ୍କ ପାଖକୁ ଆସିବ କାହିଁକି ସେ କହିବେ, ସେଠୁ କାହିଁ ଏଆଇସିସିରୁ ସିଧାସଳଖ କହିବେ ନାହିଁ, ଆଙ୍କୁ କହିବା ପାଇଁ କିଏ ଅଥରାଇଜ୍ କରିଥିଲା, କେମିତି ନାହିଁ, ସେ ଭିତରେ ଅଯଥା ବିବାଦ ଭିତରକୁ ପଶିବା ଉଚିତ ହେବ।
ସନ୍ଧ୍ୟା ମହାପାତ୍ର ଡିସିପ୍ଲିନ୍ କମିଟିର ଚେୟାରମ୍ୟାନ୍, ସେ ଡିସିପ୍ଲିନ୍ ରକ୍ଷା କରେ। ତେଣୁକରି ଇନଡିସିପ୍ଲିନ୍ କାମ ଯିଏ କଲେ ନିଶ୍ଚିତ ଭାବରେ ସ୍ୱର ଉଠିବ, ଏଥିରେ ସନ୍ଦେହ ନାହିଁ। ସନ୍ଧ୍ୟା କିଏ ସେ ଭଲ ରୂପେ ଜାଣିଛନ୍ତି। ଡିସିପ୍ଲିନ୍ କମିଟିର ଚେୟାରମ୍ୟାନ୍ ମୋତେ କିଏ କରିଛି? ଯିଏ କରିଛି AICC। ହଁ, ଅଥରିଟି ପରା ମୁଁ କହିଲି, କ'ଣଟା ଖରାପ କଥା କହିଲି? ଅଥରିଟି କଥା କ'ଣ କୁହା ସେଥିରେ ଉଠିଲା କ'ଣ? ଅଥରିଟି କ'ଣ? ଆମେ କ'ଣ ଏମିତି ସମସ୍ତେ ଖାଲି କାଦୁଅ ଫୋପଡ଼ା ଫୋପଡ଼ି ହେଉଥିବା ନା କ'ଣ? ସେମାନେ କହୁଥିବେ, ଆମେ କହୁଥିବା, ଏଇଟା କ'ଣ ଭଲ କଥା? କଂଗ୍ରେସର ଡିସିପ୍ଲିନ୍ ରଖିବାକୁ ହେଲେ କିଛି ଆମେ କରିବାକୁ ପଡ଼ିବ, ସମସ୍ତେ ଶିଖିବାକୁ ପଡ଼ିବ ଏଇଟା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ଜାରି ରହିଛି ଯେ ପିସିସି ସଭାପତି ପଦରେ ପ୍ରସାଦ ଅଛନ୍ତି କି ନାହିଁ। ଏଭଳି ପରିସ୍ଥିତିରେ ଶରତ ରାଉତ ଏବଂ ସନ୍ଧ୍ୟାରାଣୀ ମହାପାତ୍ରଙ୍କ ପରସ୍ପର ମଧ୍ୟରେ ଯେଉଁ ବୟାନବାଜି ଏ ଘଟଣାକୁ ଆହୁରି ଟ୍ୱିଷ୍ଟ ଆଡ଼କୁ ନେଉଛି।
ଦେଖନ୍ତୁ, ବିଜେପୁର ବିପର୍ଯ୍ୟୟ ପରେ ପ୍ରସାଦ ହରିଚନ୍ଦନଙ୍କର ଇସ୍ତଫା ଏବଂ ଇସ୍ତଫା ଗ୍ରହଣ ନ ହେବା ଚର୍ଚ୍ଚାକୁ ନେଇ କଂଗ୍ରେସ ଭିତରେ ଘମାସାନ ଲାଗି ରହିଛି। ଗତକାଲି ଆପଣ ଜାଣିଛନ୍ତି ଯେ ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର କହିଥିଲେ ଯେ ଇସ୍ତଫାକୁ ରାହୁଲ ଗାନ୍ଧୀ ଗ୍ରହଣ କରିନାହାନ୍ତି ପିସିସି ସଭାପତିଙ୍କର, ଏବଂ ତାପରେ ଆଜି ଯେଉଁ ବୟାନ ଆସିଛି, ଶରତ ରାଉତ ପଚାରିଛନ୍ତି ଯେ ଶୃଙ୍ଖଳା କମିଟିର ଅଧ୍ୟକ୍ଷା କେଉଁ ଅଧିକାର ବଳରେ ଏ ବୟାନ ଦେଲେ, ସେ କ'ଣ ଏଆଇସିସିର ମୁଖପାତ୍ର? ସମାନ କଥା ମଧ୍ୟ ଅନନ୍ତ ସେଠୀ କହିଛନ୍ତି, ପୂର୍ବତନ ସାଂସଦ, ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଛନ୍ତି ନା ନାହିଁ। ସେ ତାଙ୍କ ଶ୍ୱଶୁରଙ୍କ ମାଧ୍ୟମରେ କଥା କୁହାଇଛନ୍ତି, କିନ୍ତୁ ନିଜେ ମୁହଁ ଖୋଲି ନାହାନ୍ତି ପ୍ରସାଦ ହରିଚନ୍ଦନ ଯେ ପ୍ରକୃତରେ ସେ ଇସ୍ତଫା ଦେଇଛନ୍ତି ନା ନାହିଁ। ତ ଏସବୁ ଘଣ୍ଟା ଚକଟା ଭିତରେ ଆଜି ସୋସିଆଲ ମିଡ଼ିଆରେ ଏକ ଆହ୍ୱାନ ଆସିଥିଲା, ଯେଉଁଥିରେ କଂଗ୍ରେସର ଚିତ୍ର, ହାତ ଚିହ୍ନର ଚିତ୍ର ଥିଲା ଏବଂ କୁହାଯାଇଥିଲା ସେଥିରେ ଯୁବକ ଏବଂ ଛାତ୍ରମାନେ କଂଗ୍ରେସ ଭବନରେ ଏକାଠି ହୁଅନ୍ତୁ ପ୍ରସାଦ ହରିଚନ୍ଦନଙ୍କୁ ହଟାଇବା ପାଇଁ। ଏବଂ 11ଟା ବେଳେ ଯେତେବେଳେ ଏଇ କଥା କୁହାଯାଇଥିଲା, ସେତେବେଳେ 11ଟା ବେଳେ ଚିତ୍ର କଂଗ୍ରେସ ଭବନରେ ଥିଲା କିଛି ଅଲଗା। ଯେଉଁମାନେ ପ୍ରସାଦ ସମର୍ଥକ ଗୋଷ୍ଠୀ ବା ପ୍ରସାଦ କ୍ୟାମ୍ପର ଲୋକ ସେମାନେ ଏକାଠି ହୋଇଥିଲେ ଏବଂ ସେଠି ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ପୌର ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହୋଇଥିଲା। ଖୋର୍ଦ୍ଧା, ଜଟଣୀ, ବାଲୁଗାଁ ଏସବୁ ଅଞ୍ଚଳର ଲୋକମାନେ ଆସିଥିଲେ। ଏହାକୁ ଆୟୋଜନ କରିଥିଲେ ବରିଷ୍ଠ ନେତା ସୂର୍ଯ୍ୟ ରାଉତରାୟ, ଯିଏ ପ୍ରସାଦ ହରିଚନ୍ଦନଙ୍କର ଶ୍ୱଶୁର। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ଆହ୍ୱାନ ଦେଇଥିଲେ, ଛାତ୍ର କଂଗ୍ରେସର ପୂର୍ବତନ ସଭାପତିଙ୍କ ଠାରୁ ଆରମ୍ଭ କରି ଅନ୍ୟ ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି ବା ପ୍ରସାଦ ବିରୋଧୀ କ୍ୟାମ୍ପ ବୋଲି କୁହାଯାଉଛି, ସେମାନଙ୍କର ଦେଖା ନଥିଲା ଏବଂ ଶକ୍ତି ପ୍ରଦର୍ଶନ ପାଇଁ ତାଙ୍କୁ ମୁକାବିଲା କରିବା ପାଇଁ, ଅର୍ଥାତ୍ କାଉଣ୍ଟର କରିବା ପାଇଁ ସେଠି ପହଞ୍ଚି ଯାଇଥିଲେ ଯୁବ କଂଗ୍ରେସର ନେତା ମୋଟରସାଇକେଲ ରାଲି କରି। ତ ଗୋଟିଏ ପ୍ରକାର ସେ ଯେଉଁ ସ୍ଥିତି ଥିଲା ଯେ ପ୍ରକୃତରେ ଏମାନେ ଯେଉଁମାନେ ଆହ୍ୱାନ ଦେଇଥିଲେ ସେମାନେ ଆସିଲେ ନାହିଁ, କିନ୍ତୁ ତାଙ୍କୁ ଟକ୍କର ଦେବା ପାଇଁ ଅନ୍ୟ ଗୋଷ୍ଠୀ ଆସି ପହଞ୍ଚିଗଲେ, ଅର୍ଥାତ୍ ପ୍ରସାଦଙ୍କ ସମର୍ଥକ ଗୋଷ୍ଠୀ ଆସି ପହଞ୍ଚିଗଲେ। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କଂଗ୍ରେସ ଭିତରେ ପୂର୍ବରୁ ଯେଉଁ କନ୍ଦଳ ଥିଲା, ବେଶ କିଛି ଦିନ ଧରି ଥମି ଯାଇଥିଲା, ତାହା ପୁଣି ତାଜା ହୋଇଛି ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ଏବଂ ଇସ୍ତଫା ପରର ଗ୍ରହଣ ନ ହେବାର ଚର୍ଚ୍ଚାକୁ ନେଇ।
ତେବେ ଶାନ୍ତିଭୂଷଣ, ବିଜେପୁର ଉପନିର୍ବାଚନ ପରେ ଦେଖିବାକୁ ମିଳିଥିଲା କଂଗ୍ରେସର ତମାମ ନେତା ଏକାଠି ହୋଇଥିଲେ, ତ ଆମେ କହିପାରିବା ତାହା କେବଳ ଏକ ତାଳିପାକା ଉଦ୍ୟମ ଥିଲା, ଅର୍ଥାତ୍ ଏବେ ମଧ୍ୟ କଂଗ୍ରେସରେ ଅଲ୍ is not well.
ଦେଖନ୍ତୁ, ଯେଉଁ କଥା ଆପଣ ପଚାରୁଛନ୍ତି, ପ୍ରକୃତରେ ବିଜେପୁରରେ ଯେଉଁ ପ୍ରଚାର ଚାଲିଥିଲା ସେତେବେଳେ ସମସ୍ତେ ଏକାଠି ହେଇଥିଲେ, କିନ୍ତୁ ଆପଣ ମଧ୍ୟ ଏକଥା ଜାଣିଛନ୍ତି, ନିର୍ବାଚନ ଫଳାଫଳ ଘୋଷଣା ହେବା ଗୋଟିଏ ଦିନ ପୂର୍ବରୁ ଏ କଥା କହିଥିଲେ ନିରଞ୍ଜନ ପଟ୍ଟନାୟକ ଯେ ସେଠି କଂଗ୍ରେସ ହାରିବ, ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଜାଣିଛନ୍ତି କଂଗ୍ରେସ ଯେତେବେଳେ ହାରିଲା ସେତେବେଳେ ବିପର୍ଯ୍ୟୟର ଯେଉଁ ନୈତିକତା, ସେ ନୈତିକତା ପ୍ରସାଦ ହରିଚନ୍ଦନ ନିଜେ ମୁଣ୍ଡକୁ ନେଇ ଇସ୍ତଫା ଦେଲେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଲା। କିନ୍ତୁ ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ସୁଦ୍ଧା ଏକଥା ସ୍ପଷ୍ଟ କରିନାହାନ୍ତି ଯେ ପ୍ରକୃତରେ ସେ ଇସ୍ତଫା ଦେଇଛନ୍ତି ନା ନାହିଁ। ଏକଥା କୁହାଯାଉଛି ଯେ ସେ ତାଙ୍କ ଇସ୍ତଫା ପତ୍ର ପଠାଇଥିଲେ, କିନ୍ତୁ ସେ ଇସ୍ତଫା ପତ୍ର ଗ୍ରହଣ କରାଯାଏନି, ସନ୍ଧ୍ୟା ମହାପାତ୍ର କଥା କହୁଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ପ୍ରକୃତରେ ଏଇ ଯେଉଁ ତାଳିପକା ଉଦ୍ୟମ ଥିଲା କି ନାହିଁ, ଏକଥା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ତାଳିପକା ଉଦ୍ୟମ ଥିଲା କି ନାହିଁ। କିନ୍ତୁ କେଉଁଠି ନା କେଉଁଠି ଦଳ ଭିତରେ ଯେଉଁ ଅସନ୍ତୋଷ ଥିଲା, ଦଳ ନେତାମାନଙ୍କ ଭିତରେ ଯେଉଁ ସମନ୍ୱୟ ନଥିଲା, ତାହା ପଦାକୁ ଆସିଥିଲା ବିଜେପୁର ଉପନିର୍ବାଚନ ପ୍ରଚାର ବେଳେ। ଏବଂ ସେ କଥା ମଧ୍ୟ ଖୋଦ୍ ଯିଏ ପ୍ରାର୍ଥୀ ସେ ମଧ୍ୟ ଏକଥା ସ୍ପଷ୍ଟ କରିଥିଲେ ଯେ ତାଙ୍କୁ ସେତେବେଳେ କେହି ସହଯୋଗ କଲେ ନାହିଁ, ତାଙ୍କ ପାଖରେ ଟଙ୍କା ନଥିଲା। ଦଳର ବରିଷ୍ଠ ନେତାମାନେ ମଧ୍ୟ କଥା କହିଥିଲେ ଯେ ଦଳ ପାଖରେ ଟଙ୍କା ନଥିଲା, ସେଇଥିପାଇଁ ଦଳ ପ୍ରଚାରରେ ପଛରେ ପଡ଼ିଗଲା। ଯାହା ବି କାରଣ ହେଉନା କାହିଁ, ବିଜେପୁର ବିପର୍ଯ୍ୟୟ କଂଗ୍ରେସରେ ହେଲା ପରେ ଦଳ ଭିତରେ ଘମାସାନ ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ନେତାମାନେ, ଯେଉଁମାନେ ପ୍ରସାଦ ହରିଚନ୍ଦନଙ୍କୁ ହଟାଇବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ସ୍ୱର ତୀବ୍ର କରିବା ପାଇଁ ଆଗାମୀ ଦିନରେ ଯାଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ବିଜେପୁର ଉପନିର୍ବାଚନ ପରେ ବା ବିପର୍ଯ୍ୟୟ ପରେ କଂଗ୍ରେସରେ କନ୍ଦଳ ବର୍ତ୍ତମାନ ଘମାସାନ ହେବାର ଲାଗିଛି ଏବଂ ପରସ୍ପର ବିରୋଧରେ ନକାରାତ୍ମକ ଅର୍ଥାତ୍ ବୟାନବାଜି ଏବେ ମଧ୍ୟ କଂଗ୍ରେସରେ ଜାରି ରହିଛି।